ସୁରକ୍ଷାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ବିପଦପୂର୍ଣ୍ଣ ଅବସ୍ଥାରେ ସାପ ଧରି ଦୁର୍ଘଟଣାର ଶିକାର ହେଉଥିବାରୁ ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଜୀକୃତ ସାପ ଧରାଳିଙ୍କୁ ବୀମାଭୁକ୍ତ କରାଯିବ। ସାପ ଓ ମନୁଷ୍ୟ ସଂଘର୍ଷ ବି ଚରମ ସୀମାରେ ପହଞ୍ଚିଲାଣି। ଅଧିକାଂଶ ସମୟରେ ଉତ୍ତ୍ୟକ୍ତ ଲୋକେ ସାପକୁ ପିଟି ପିଟି ମାରିଦିଅନ୍ତି। ଆଉ କିଛି ଲୋକ ସାପ ଧରାଳିଙ୍କୁ ଖବର ଦିଅନ୍ତି, ଯେଉଁମାନେ ସାପ ଧରି ପାଖ ଜଙ୍ଗଲରେ ଛାଡ଼ନ୍ତି। ହେଲେ ସାପ ଧରିବା ବି ବିପଦପୂର୍ଣ୍ଣ। ଅନେକ ସମୟରେ ସାପ ଧରାଳିମାନେ ବି ସାପ କାମୁଡ଼ାର ଶିକାର ହୋଇ ବିଷ ଦ୍ୱାରା ସଂକ୍ରମିତ ହୁଅନ୍ତି। ଜୀବନ ବଞ୍ଚାଇବାକୁ କାହାର ଶରୀରର ଅଙ୍ଗ କଟାଯାଏ ତ ପୁଣି କେହି ପ୍ରାଣ ହରାନ୍ତି। ଏହା ତାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଇଥାଏ। ସେଥିପାଇଁ ସେମାନଙ୍କୁ ବୀମାଭୁକ୍ତ କରି ଭଲ ଭାବେ ଜୀବନ ବିତାଇବାକୁ ବ୍ୟବସ୍ଥା କରାଯିବ। ପୂର୍ବରୁ ଓସଡମା ବୀମା ବ୍ୟବସ୍ଥା କରିଥାନ୍ତା, ହେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିୟମରେ ଏହା ସାମିଲ ନଥିବାରୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଅବଗତ କରାଯାଇଛି। ଖୁବ୍ଶୀଘ୍ର ଏଦିଗରେ ନୂତନ ଗାଇଡଲାଇନ୍ ଆଣିପାରନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ତେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସାପ ଧରାଳିଙ୍କୁ ଟ୍ରେନିଂ ଦିଆଯିବ।
ଇନ୍ସୁରାନ୍ସ ଫରେଷ୍ଟ ଡିପାର୍ଟମେଣ୍ଟ କଭର କରିବ। ତାଙ୍କର ଯେଉଁ ପ୍ରିମିୟମ୍ ଦେବା କଥା ଏବଂ ତାଙ୍କୁ ଯେଉଁ ଇନ୍ସୁରାନ୍ସ କଭର କରିବା କଥା, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିବେ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ପ୍ରପୋଜାଲ୍ ଦେଲେ, ତାଙ୍କର କ'ଣ କ'ଣ ଟ୍ରେନିଂ ଦରକାର, ଆମର ଯାହା ଅଛି ଟ୍ରେନିଂ, କେତେ ଏକ୍ସପେଣ୍ଡିଚର୍ ହେବ, କ'ଣ ହେବ, ଡିଟେଲ୍ସ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଆସିଲା ପରେ ଯେବେ ଆସିବ, ଆମେ ସେବେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରିବୁ।
ସାପ ଧରାଳିଙ୍କୁ ଚିହ୍ନଟ କରିବାକୁ ବନଖଣ୍ଡ ଅଧିକାରୀମାନେ ଏକ କମିଟି କରିଛନ୍ତି। ସେମାନଙ୍କୁ ସାପର ପ୍ରଜାତି, ବିଷର ମାତ୍ରା, ଫାଷ୍ଟ ଏଡ୍, ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବହାର ସମ୍ପର୍କରେ ଟ୍ରେନିଂ ଦିଆଯିବ। ଏଥିସହ ସେମାନଙ୍କୁ ଏକ ଟୁଲ୍ କିଟ୍ ଦିଆଯିବ। ସେଥିରେ PVC pipe, bag, first aid kit, torch, ସାପ କାମୁଡ଼ା ବ୍ୟାଣ୍ଡେଜ୍, ସାପ ହୁକ୍, ହ୍ୟାଣ୍ଡେଲ ଫ୍ରେମ୍ ସହ କପଡ଼ା ବ୍ୟାଗ୍ ପ୍ରଦାନ କରାଯିବ। କିଟ୍ରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ବି ଉପକରଣ ମହଜୁଦ ରଖାଯିବ।
ଇନ୍ସୁରାନ୍ସ କରିବାକୁ ହେଲେ ସେମାନେ ଯିଏ ବି ଦେବ, ସେ ଆଗ ଦେଖିବ ତାର ଲାଭ କ୍ଷତିର ହିସାବ। ଇନ୍ସୁରାନ୍ସ କମ୍ପାନୀ, ଆମେ ଯେତେବେଳେ ଯାଇଥିଲୁ ଆମ ପିଲାମାନଙ୍କ ପାଇଁକି ଇନ୍ସୁରାନ୍ସ ଗ୍ରୁପ୍ କଭର କରିବା, ସେମାନେ ମନା କଲେ ଆଜ୍ଞା। ବହୁତ ଚାରିଟା ପାଞ୍ଚଟା ଇନ୍ସୁରାନ୍ସ କମ୍ପାନୀ ମନା କଲେ। ଦେଖନ୍ତୁ, ଇନ୍ସୁରାନ୍ସ ହେଲେ ତ ବହୁତ ଭଲ କଥା, ଆମେ ସ୍ୱାଗତ କରିବା କଥା ସବୁ ସାପ ଧରାଳିମାନଙ୍କ ତରଫରୁ। ମୁଁ ତ ସରକାରକୁ ସାଧୁବାଦ ଜଣାଇବି।
ଆସନ୍ତା 10 ଦିନ ଭିତରେ ଓସଡମାକୁ ଟ୍ରେନିଂର ମଡ୍ୟୁଲ ହସ୍ତାନ୍ତର କରିବ ଜଙ୍ଗଲ ପରିବେଶ ବିଭାଗ। ଏ ଦୁଇ ବିଭାଗ ପକ୍ଷରୁ ମିଳିତ ଭାବେ ଟ୍ରେନିଂ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।